ଆପଣଙ୍କ ଖବରଟା କେମିତି ଲୋକମାନଙ୍କ ପାଖକୁ ଆସିଲା?
ସେଇଟା ସାର୍, ମୁଁ ସେଇ ଯେଉଁ ଇଏଟା ତ ସାର୍, ବାସନ ଆସିଥିଲି ସାର୍। ସେଇଟା ଦେଖନ୍ତୁ ସାର୍, ଏଇଟା ତ ମୁଁ ଦିଲୀପ ସାର୍ଙ୍କୁ ଟିକେ ଇଏ କରିବି। ତ ଯେତେବେଳେ ବିଡ଼ିଓ ଥିଲା, ସାର୍ କହିଲେ ସେ ଯାଇଥିଲେ କ'ଣ ସିଆଡ଼େ, ତ ମୋତେ ଦେଖିଥିଲେ। ଆଉ ଏତେ ବଡ଼ ପିଲାଟା, ପୁଣି ସିନସିୟର ପିଲାଟା, ତ ତାଙ୍କ ମନରେ ସିଏ ତ ଭାବନା ଆସିଥିବ। ତ ଡାକିଲେ ଆଉ କହିଲେ, ବାବୁ ଏଠି କ'ଣ କରୁଛୁ? ଆଉ ସାର୍, ଏ ତ ବାସନ। ତ ସେମାନେ ଦେଖିକି ସାର୍ ଆମେ କଥାବାର୍ତ୍ତା ହେଇଗଲୁ। ତ ପାଠ ପଢ଼ୁଛୁ ନା ଏମିତି କହିଲେ। ପାଠ, ହଁ ସାର୍, ପାଠ ତ ପଢ଼ା ହେଇଛି 83। ଆଉ ତାର ଏମିତି ସେମିତି ହେଇକି ସାର୍ ଯାଉ ଗୋଟେ ମୋର ମୁଁ କହିବି ସାର୍, ଭଗବାନ ପ୍ରାୟ ମୋ କଥା ଏତେ ପରିସ୍ଥିତିର ଇଏଟା ମୋତେ ଶୁଣିଲେ ପ୍ରାୟ ମୋତେ ଭାବୁଛି।
ଶୁଣିଲେ। ଆପଣଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଫୋନ କରିଥିଲେ?
ମୋତେ କନଫରେନ୍ସ କରିଥିଲେ ନା କ'ଣ ସାର୍, ମୁଁ ତ ଏତେ ଜାଣିପାରିଲି, ଏତେ ସବୁ କଲ୍ ଆସିଥିଲା, ମୁଁ କଥା ହେଇଛି।
ଆପଣ ନାଁ ଶୁଣିଛନ୍ତି ନା ସୁରଜ ସୂର୍ଯ୍ୟବଂଶୀଙ୍କର?
ଆଜ୍ଞା, ମୁଁ ମୁଁ କଥା
ସେ କଥା ହେଲେ ଆପଣଙ୍କ ସହିତ? କ'ଣ କହିଲେ ଆପଣଙ୍କୁ?
ସେ କହିଲେ, ବାବୁରେ ଦେଖେ। ଆଉ ମୁଁ ସାର୍ ଫାଷ୍ଟ ପ୍ରଣାମ ଜଣେଇଲି ସାର୍। ଆଉ ସେ କହିଲେ, ଆଉ ଦେଖ ବୋଇଲଚନ୍, ତୋର ଯଦି ପାଠ ପଢ଼ାର ଇଚ୍ଛା ଅଛି ତୁ। ମୁଁ ସାର୍, ମୋର ଇଚ୍ଛା ଥିଲା ଭୁବନେଶ୍ୱରରେ ନିହାତି ମୁଁ ପଢ଼ିବି ସାର୍, ଭୁବନେଶ୍ୱରରେ।
ଆପଣ ରେଭେନ୍ସା କିମ୍ବା ବିଜେପିରେ ପଢିବାକୁ ଚାହୁଁଥିଲେ?
ମୁଁ ସେ ଦୁଇଟା।
ସେଠି ଶୁଣିଥିଲେ ଆପଣ ନାଁଟା?
ଆଜ୍ଞା।
କୋଉଠି ପଢିବାକୁ ଇଚ୍ଛା ହେବେ?
ମୋତେ ଯେହେତୁ ରେଭେନ୍ସା ଦୁଇଟାକୁ ଭଲ ଲାଗୁଛି, ଯେହେତୁ ମୋର ଜଣେ ଆମର ଇଏ ଗୁନାସିକା ଜଣେ ପାଠ ପଢ଼ୁଥିଲା, ସିଏ ବି ସାର୍ ଆମ ଇଏର, ଆମର ଉପର ବ୍ୟାଚ୍ର, ଗୋଟେ ବର୍ଷ ହେବ ସାର୍। ଆଉ ସେ ବିଜେପିରେ ପାଠ ପଢ଼ିଲେ ସାର୍। ବିଜେପିରେ ପାଠ ପଢ଼ିଲେ। ଆଉ ସିଏ କହିଲେ, ହଁ, ବିଜେପିଟା ବହୁତ ଭଲ କହିଲେ। ବିଜେପିଟା ବହୁତ ଭଲ ଏମିତି କହିଲେ। ତାପରେ ମୁଁ ବି ସାର୍ କହିଲି, ହଁ, ତାହେଲେ ମୁଁ ବିଜେପିରେ ହିଁ ପାଠ ପଢ଼ିବି। ତ
ତ ଏବେ କୋଉଠି ପଢିବାର ଇଚ୍ଛା, ବିଜେପିରେ ନା ରେଭେନ୍ସାରେ?
ମୁଁ ତ ସାର୍ ବିଜେପିରେ ଫାଷ୍ଟ ଅପସନ୍ ପକେଇ ଦେଇଛି।
ଓକେ, ମତେ ଖାଲି ଅଧା ରହିଯାଇଥିଲା। ସୁରଜ ସୂର୍ଯ୍ୟବଂଶୀ କ'ଣ କହିଲେ ଆପଣଙ୍କୁ?
ସେ କହିଲେ, ମୁଁ ବାବୁ ତୋର ସବୁ ତୋର ବୁଝିଦେବା, ତୋର ଆଡ଼ମିସନ୍ ଫ୍ରି, ଆଡ଼ମିସନ୍ ଇଏ ପୁରା ସବୁ ଫ୍ରି କରିଦେବା, ତୋର ସବୁ ବ୍ୟବସ୍ଥା କରିଦେବା, କିନ୍ତୁ ମନ ଦେଇକି ପାଠ ପଢ଼ିବୁ ଏମିତି।
କହିଲେ। ଆପଣଙ୍କ ଏବେ ଆଡମିସନ ସବୁ ଫ୍ରି। ଆଉ ଜିଲ୍ଲା ପ୍ରଶାସନ, କଲେକ୍ଟର ବି କିଏ ସବୁ ଆସିଥିଲେ ଆପଣଙ୍କ ପାଖକୁ ନା ଆସିନଥିଲେ? କିଛି ଫୋନ ଫାନ୍ ଆପଣ ପାଇଛନ୍ତି?
ଡିଷ୍ଟ୍ରିକ୍ଟ ସାର୍ ଯାଇଥିଲେ, ଏଇ ଯେଉଁ ଆମର DW sir ଯାଇଥିଲେ। DW sir ଯାଇଥିଲେ, ତ କଥାବାର୍ତ୍ତା।
ଆଉ କେହି କିଛି ଟଙ୍କା ସାହାଯ୍ୟ କରିଛନ୍ତି?
ଟଙ୍କା ଦେଖନ୍ତୁ ସାର୍, ଟଙ୍କା ସେମିତି କିଛି ମୋତେ ଖାଲି କହିଛନ୍ତି, ତ କରିନାହାନ୍ତି। ତ ମୋତେ କାଲି ଏଇ ସାର୍ ଜଣେ ନେଇଥିଲେ, ଆଉ ଆମ ସାର୍ ମାନେ ନେଇଥିଲେ ପୋଲିସରେ, ଇନ୍ସପେକ୍ଟର ସାର୍ ମୋ ଘରକୁ ଆସିଥିଲେ। ତ ସେମାନେ ମୋତେ welcome, ସ୍ୱାଗତମ ଜଣେଇଲେ ସାର୍। ତ ସେଇଠୁ ମୋତେ ନେଇଗଲେ କେଉଁଝର ସାର୍, ଆମର SP sir ପାଖକୁ। ତ ଯାଇଥିଲି, ସେମାନେ ଇଏ କଲେ ଆଉ କହିଲେ, ଆଉ ଦେଖ, ମୁଁ ତୋର ବ୍ୟବସ୍ଥା ଆମେ କରିଦେବା, ଆଉ ଦେଖାଯିବ। ସେ ତାଙ୍କ ତରଫରୁ ଗୋଟେ କ'ଣ ମୋତେ ପଇସା ଟିକେ ଦେଇଥିଲେ 5000 ଟଙ୍କା। ତୁ ଏଟା କିଛି ଦରକାର ନାହିଁ, ଏଟା ହଁ, ରଖିଛି କାଲି।
କ'ଣ କଲେ ସେ ଟଙ୍କା? ରଖିଛନ୍ତି।
କାଲି।
ଆପଣ ପୋଲିସ ହବା ପାଇଁ କାହିଁକି ଚାହୁଁଛନ୍ତି ଭବିଷ୍ୟତରେ?
ସେଟା ଦେଖନ୍ତୁ ସାର୍, ପରିସ୍ଥିତିକୁ ଗୋଟେ ଗୋଟେ ଲୋକ ଅଛନ୍ତି ସାର୍, ପରିସ୍ଥିତିକୁ ସାମ୍ନା କଲା ପରେ ସେ ଗୋଟେ ଗୋଟେ ହେମ୍ ରଖନ୍ତି ସାର୍। ତ ମୁଁ ସେ ପରିସ୍ଥିତିକୁ ସାମ୍ନା କରୁଛି ସାର୍, ତ ମୁଁ ସେଥିପାଇଁ ମୁଁ
ନା, ତଥାପି ପୋଲିସ ଜଣେ ହବା ପାଇଁ କ'ଣ ପାଇଁ ଭାବିବ, କ'ଣ ପାଇଁ ଆପଣ ପୋଲିସ ହବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିଛି ସାର୍, IPS sir ସବୁଠୁ ଉପରେ ସାର୍, IPS sir. ତ ଯେତେବେଳେ ସାର୍, ଯେତେବେଳେ ଗୋଟେ କାହାକୁ ମୁଁ ସାର୍ ମୁଁ କହିବିନି ସେ ପୋଲିସ ମାନେ ଆମର ଇଏ ନାହିଁ ବୋଲି ମୁଁ କହିବିନି ସାର୍। ଗୋଟେ ଗୋଟେ ଏମିତି ଗୋଟେ କାମ କରନ୍ତି ସାର୍, ସେ କାମଟାକୁ କେମିତି କ'ଣ ଲାଞ୍ଚ ଫାଞ୍ଚ ନେଇକି ଇଏ କରି ନେଇକି ସେ କାମ ଗୁଡ଼ାକ ଆଉ କରୁନାହାନ୍ତି ସାର୍। ତ ମୁଁ ଭାବୁଛି ସାର୍, ଯଦି ମୁଁ କାହା ଇଏ ରହିବିନି ଯାଉଛି, ମୁଁ ସାର୍ ଟିକେ ଉପରକୁ ଯିବା ଯାଉଛି। ତ ମୁଁ କହିବା ଅନୁସାରେ ଯେମିତି ଯେଉଁଟା ସତ୍ୟଟାକୁ ସତ୍ୟ ପ୍ରମାଣ କରାଯିବ ଆଉ ଅସତ୍ୟଟାକୁ ଅସତ୍ୟ, ସେମିତି ମାନେ।
ଆପଣ ପୋଲିସ ହେଲେ ଲାଞ୍ଚ ଖାଇବେନି ତ? ହଁ।
ସେମିତି।
ଖାଇବେନି? ଖାଇବେନି ଲାଞ୍ଚ। ଆଉ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର? ଘର, ବାପା ମା, ଭାଇମାନଙ୍କ ପାଇଁ କ'ଣ କରିବେ?
ତ ମୁଁ ଭାବୁଛି, ଯେହେତୁ ଆମର ଗାଁର ପରିସ୍ଥିତି ବହୁତ ଖରାପ ଅଛି, ତ ଆମର ସେଇଟା ବି ମୁଁ ଡେଭଲପ୍ କରିବି ଚାହୁଁଛି ସାର୍। ଲୋକ ଆମର ମୋ ତଳେ ବି ଆହୁରି କେତେ ଲୋକ ଅଛନ୍ତି ସାର୍, ତ ସେମାନେ ବି ଏତେ ମାନେ ଉଠି ପାରୁନାହାନ୍ତି, ବହୁତ ବାହାରକୁ କାମ କରି ପଳାଉଛନ୍ତି ସାର୍। ବହୁତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ 10th class ସରିଲା ପରେ ଆଉ +2 ସରିଲା ପରେ ଆଉ ସେମାନେ କୁଆଡ଼େ ରାସ୍ତା ଠିକ୍ ସାର୍ ପାଉନାହାନ୍ତି କି ଆମେ ଏଇ ଇଏ ଜାଗାକୁ ଯିମୁ କି ଏଇ ଜାଗାକୁ ଗଲେ ଆମକୁ ମିଳିବ। ସ୍ୱପ୍ନ ରଖିଥାନ୍ତି ସାର୍, କିନ୍ତୁ ତାଙ୍କୁ ପହଞ୍ଚିବା ପାଇଁ ସାର୍ ସୁଯୋଗ ମିଳୁନାହିଁ।
ସୁଯୋଗ ନାହିଁ। ବୈଲୋଚନ, ଆପଣଙ୍କର ଗୋଟେ ବାଇଟ୍ ମୁଁ ଶୁଣୁଥିଲି, ଆପଣ କହୁଥିଲେ ଯେ କେବଳ ମୁଁ ଅଧିକ ମାର୍କ ରଖିନି, ଆହୁରି ଅନେକ ପିଲା କଷ୍ଟ କରିକି ମାର୍କ ରଖିଛନ୍ତି, ତାଙ୍କ ପାଖକୁ ବି ପହଞ୍ଚାଯାଉ। କାହିଁକି ଏ କଥା ମନକୁ ଆସିଲା?
ଦେଖନ୍ତୁ ସାର୍, ଆମ ଗାଁରୁ ସାର୍ ଆମେ 5 ଜଣ ଗୋଟେ ଥିଲୁ ସାର୍। 5 ଜଣ କାମ କରୁଥିଲୁ ସାର୍। କାମ ନାହିଁ ସାର୍, ଆମେ କଲେଜ କରୁଥିଲୁ ସାର୍ ଆମ ଗାଁରୁ ସାର୍, ସ୍ୱାଗତରେ।
ତ ସେମାନେ କହିଲେ ସାର୍, ସେ ଜଣେ ରଖିଛି 448, ଜଣେ ରଖିଛି 309 ରଖିଛି, ଜଣେ ରଖିଛି 200, ଜଣେ ରଖିଛି 401 ରଖିଛି, ଜଣେ ରଖିଛି 292 କେତେ ରଖିଛି ସାର୍। ତ ସେମାନେ କହିଲେ ଆମର ପାଠ ପଢ଼ିବାର ଅଛି। ସେମାନେ ତ ମୋ ସାଙ୍ଗ ଗୁଡ଼ାକ, ସେମାନେ କହିଲେ ମୋ ସାନ ଭାଇ, ମୋ ଭାଇ ଗୁଡ଼ାକ ଏବେ ଆଉ ମୋ ସାଙ୍ଗ ଗୁଡ଼ାକ ଏବେ, ସେମାନେ କହିଲେ ଦେଖ, ତୁ ପଢ଼ିବୁ ଯଦି ପଢ଼, କିନ୍ତୁ ଆମର ପଇସା ପତ୍ର ନାହିଁ। ସେମାନେ ବି ଆମର ଭଳିଆ ଶୋଚନୀୟ, ତାଙ୍କର ବି ଘର ପରିସ୍ଥିତି ଖରାପ। ତ ସେମାନେ କହିଲେ ଆମେ କାମ କରି ଯାଉଁ, ଆମେ ଆର ବର୍ଷ ପଢ଼ିବୁ କିନ୍ତୁ।
ଓକେ, ମାନେ ପଇସା ରୋଜଗାର କଲେ ପଢିବେ।
ପଇସା ରୋଜଗାର କଲା ପରେ ଆମେ ଆର ବର୍ଷ ପଢ଼ିବୁ, କିନ୍ତୁ ଛାଡ଼ିବୁ ନାହିଁ। କିନ୍ତୁ ମୁଁ ବି କହିଛି, ଯେହେତୁ ମୋ ସାଙ୍ଗ ଗୁଡ଼ାକ ଦୂରିଆକୁ ପଡ଼ିଲେ ସାର୍, କିନ୍ତୁ ମୋତେ ବି ଦୁଃଖ ଲାଗିଲା, ସେଥିପାଇଁ ମୁଁ କହିଲି ସାର୍। କିନ୍ତୁ ମୋର ବି ଗୋଟେ ଜଣେ ସୁବ୍ରତ ବୋଲି ସାଙ୍ଗ ଅଛି ସାର୍, ଆଉ ମୋର ବେଷ୍ଟ ସାଙ୍ଗ ସାର୍। ଛୁଆବେଳେ ଆମେ ଝଗଡ଼ା ହେଉଥିଲୁ ସାର୍, ଯେତେବେଳେ ବଡ଼ ହେଇଗଲୁ, କ୍ଲୋଜ୍ ହେଇଗଲୁ, ମୋର ବେଷ୍ଟ ବେଷ୍ଟ।
ସେ ଏବେ କେତେ ମାର୍କ ରଖିଛନ୍ତି?
ସେ 448 ରଖୁଛି।
ସେ ଭାବୁଥିବେ ତତେ ତ ସାହାଯ୍ୟ ମିଳିଗଲା, ମତେ ମିଳିଲାନି, କହୁଛି ସେ?
ସିଏ ଏମିତି କରେନି ସାର୍, କିନ୍ତୁ ତାଙ୍କର ଭାବୁଥିବେ ଯଦି ମୁଁ ଜାଣିନି ସାର୍, କିନ୍ତୁ ମୋର ଭଲ ସାଙ୍ଗଟା ବହୁତ ସାହାଯ୍ୟ ବି କରୁଛି ସିଏ ଯେତେବେଳେ ପଇସା ପତ୍ର ମିଳେନି।
ଆପଣ ସୁବ୍ରତର ଫୋନ ନେଇକି ଆସିଛନ୍ତି କି?
ନା।
କାହାର ଫୋନ?
ଏଇଟା ଆମ ଗାଁର ଜଣଙ୍କର ସାର୍। ତ ସିଏ କାମ କରୁଛି ସାର୍। ତ ସିଏ, ମୁଁ କହିଲି ଭାଇ ଦେଖ, ତୁ ମୋ ମୋବାଇଲ, ବାପାଙ୍କର ମୋବାଇଲଟା ନେଇଯା, ଆଉ ତୁ ତ ଦେଖ କାମ କରି ଯାଉଛୁ, କୁଆଡ଼େ କ'ଣ ତୋର ମୋବାଇଲ ହଜି। ସେ ବି କହିଲା ସାର୍, ମୋ ମୋବାଇଲଟା ରଖିଦିଅ ବୋଲଛନ୍, ମୁଁ ନେବିନି ବାହାରକୁ, କୁଆଡ଼େ ହଜିଯିବ, କୁଆଡ଼େ କ'ଣ ହେଇଯିବ। ତ ଟ୍ରେନରେ ଆମେ ଆସିଲା ବେଳେ ବହୁତ ପଇସା ପତ୍ର ହଜିଯାଏ, ତ ମୁଁ ମକରରେ ନେଇଯିବି, କିନ୍ତୁ ମୋତେ ତୋ ମୋବାଇଲ ଦେଇଥା, ମୁଁ ତୋ ମୋବାଇଲଟା ରଖିଥାଏ, ଏମିତି କହିଲେ।
ଜୋତା ବି ନିଜେ କିଣିଛନ୍ତି? ହଁ, ନିଜ ପଇସାରେ? ଜୋତାର କ'ଣ କାହାଣୀ?
ଏଟା ମୋର ସେ
କହୁନାହାନ୍ତି।
ଏଟା ଆମର ଗୋଟେ ଚଗଲୁ ବୋଲି ଗୋଟେ ପିଲା ଥିଲା ସାର୍, ତ ଏଟା ତାଙ୍କର ବୁଟ୍।
ତାଙ୍କର ପାଖରୁ ଆଣିଛନ୍ତି। ଜୋତା ପିନ୍ଧିବାକୁ ଭଲ ଲାଗେ?
ସେ ଯେତେବେଳେ ମୁଁ ନାଚ ଫାଚ କରେ ସାର୍, ମୋତେ ଟିକେ ବୁଟ୍ ଟିକେ ଦରକାର ସାର୍।
ଓକେ, ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ କରିବେ, ଆପଣଙ୍କ ସ୍ୱପ୍ନ କ'ଣ?
ମୁଁ ତ ଭାବି ସାର୍ ଟିକେ ମୁଁ ସାର୍ ଟିକେ ଭଲ ଚାକିରି ଭଲ ମିଳିଲେ ସାର୍, ଭଲ ଚାକିରି ଭଲ ପୋଜିସନ୍ ରହିଲେ ଲୋକମାନଙ୍କର ଟିକେ ଭଲ ଚିନ୍ତାଧାରା ତାଙ୍କର କେମିତି କ'ଣ ରହିବେ ସେଇଟା ଚିନ୍ତା କରିବି ସାର୍। ଆଉ ପିଲାମାନଙ୍କୁ କେମିତି ସଠିକ୍ ଜାଗାକୁ ନିଆଯିବ ସେ ବ୍ୟବସ୍ଥା ମୁଁ କଲେ ସାର୍ ଜଣାପଡ଼ିବ ସାର୍।
କରିବେ। ଜଣା କଲେ ହିଁ ଜଣା ପଡ଼ିବ। ବୋଲୁଛନ୍, ସହରୀ ପିଲାମାନେ ଛୁଆବେଳୁ ବଢ଼ିଆ ବଢ଼ିଆ ଜିନିଷ ଖାଆନ୍ତି, ଗାଁରେ ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ?
ଗାଁ ସାର୍ ଆମକୁ ସବୁଠୁ ବେଟର କଲେ ଆମକୁ ପଖାଳ।
ପଖାଳ। ଆଉ କ'ଣ ଖାଇବାକୁ ସ୍ୱପ୍ନ ଦେଖନ୍ତି?
ଆମକୁ ସାର୍ ଇଏ ଆମର ଯେଉଁ ଏଇ ଦହିବରା, ଏଇ ଯେଉଁ ପିଜା, ଏଇଗୁଡ଼ା ଆମ ପାଇଁ ସ୍ୱପ୍ନ ସାର୍। ଆମେ ଏଗୁଡ଼ାକୁ କେବେ
କେବେ ପିଜା ଖାଇଛନ୍ତି? କେବେ ଖାଇନାହାନ୍ତି ପିଜା?
କିନ୍ତୁ ଦହିବରା ସାର୍, ମୁଁ ଯେତେବେଳେ ଶୁଆକାଠି ଗଲି ସାର୍, ତ ଶୁଆକାଠିରେ ଗୋଟେ ଦହିବରା ଥିଲା ସାର୍। ଯେତେବେଳେ ଆମେ ଖରାରେ ଆସୁଥିଲୁ ସାର୍, ଆମେ ସେଇଠି 20 ଟଙ୍କା ପ୍ଲେଟ୍ଟା ଆମେ କିନ୍ତୁ ଖାଉ ସାର୍।
ଜୀବନରେ ଦହିବରା ହିଁ ସବୁଠୁ ଭଲ ଖାଇବା ଖାଇଛନ୍ତି। ଆଉ କ'ଣ ସହରୀ ପିଲାଙ୍କର ଯେମିତି ପିଜା ଖାଆନ୍ତି, ବର୍ଗର ଖାଆନ୍ତି, ସେମିତି ଖାଇବାକୁ ଇଚ୍ଛା ଅଛି?
ଇଚ୍ଛା ଥିଲେ ବି ସାର୍ ଆମକୁ ଟିକେ ସେଇ ଇଏ ନେଇକି ଆମକୁ ରହିବାକୁ ପଡ଼ିବ। ତ ଆମେ ଖାଲି ଖାଇଦେଲେ ହେବନି ସାର୍। ଯଦି ଆମେ ଖାଇଦେବା ତାହେଲେ ଅଲଗା ଯେଉଁ ମ୍ୟାନେଜମେଣ୍ଟ ଆମେ କେମିତି କରିପାରିବା ସାର୍?
ହଁ, ଖାଇଦେଲେ କେମିତି ମ୍ୟାନେଜ କରିବେ?
ମ୍ୟାନେଜ କରିବା ସାର୍।